ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି, ଏମ୍ଭି ଓସେନ୍ ୱିନର ବୁଡ଼ିଲା କାହିଁକି? ପାଞ୍ଚ ସମ୍ଭାବ୍ୟ କାରଣ ଉପରେ ହୋଇପାରେ ତଦନ୍ତ। ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ଏମ୍ଭି ଓସେନ୍ ୱିନର ବଙ୍ଗୋପସାଗରରେ ବୁଡ଼ିଯିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏତେ ବଡ଼ ଜାହାଜ ବୁଡ଼ିଲା କାହିଁକି? ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସରକାରୀ ଭାବରେ ଯଦିଓ ସ୍ପଷ୍ଟ ହୋଇନି, ତେବେ ଜାହାଜରେ ଥିବା 72,100 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଫାଇନ୍ସ, ସମୁଦ୍ରର ସ୍ଥିତି ଏବଂ ଜାହାଜ ସହିତ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହେବା ଭଳି ଦିଗକୁ ଦେଖିଲେ ପାଞ୍ଚଟି ସମ୍ଭାବ୍ୟ କାରଣ ତଦନ୍ତ ପରିସରକୁ ଆସିପାରେ। ଏମ୍ଭି ଓସେନ୍ ୱିନରରେ ପ୍ରାୟ 72,100 ମେଟ୍ରିକ୍ ଟନ୍ ଆଇରନ୍ ଓର୍ ଫାଇନ୍ସ ଥିଲା। ଏଭଳି ସୂକ୍ଷ୍ମ ଖଣିଜ ପଦାର୍ଥରେ ଧାର୍ଯ୍ୟ ସୀମାଠାରୁ ଅଧିକ ଆର୍ଦ୍ରତା ରହିଲେ ସମୁଦ୍ରରେ ଜାହାଜର ଦୋଳନ ଯୋଗୁଁ ଏହା ଧୀରେ ଧୀରେ ତରଳ ପଦାର୍ଥ ଭଳି ବ୍ୟବହାର କରିପାରେ। ଏହାକୁ କାର୍ଗୋ ଲିକ୍ୱିଫାଇନ୍ସ କୁହାଯାଏ। ଏପରି ହେଲେ ଜାହାଜ ଗୋଟିଏ ପଟକୁ ଅତ୍ୟଧିକ ଢଳିଯାଇ ସ୍ଥିରତା ହରାଇବାର ଆଶଙ୍କା ରହିଥାଏ। ତେବେ ଓସେନ୍ ୱିନର କ୍ଷେତ୍ରରେ ଏହା ଘଟିଥିଲା ବୋଲି ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନି। ଏତେ ବିପୁଳ ପରିମାଣର କାର୍ଗୋ ଜାହାଜ ଭିତରେ ହଠାତ୍ ଗୋଟିଏ ପଟକୁ ଖସିଗଲେ ଜାହାଜର ସନ୍ତୁଳନ ବିଗିଡ଼ି ଯାଇପାରେ। ଏହା ଫଳରେ ଜାହାଜ ଅତ୍ୟଧିକ ଢଳିବା ସହିତ ପୁଣି ସିଧା ହେବାର କ୍ଷମତା ହରାଇପାରେ। ତେଣୁ କାର୍ଗୋ କିଭଳି ଲୋଡ୍ କରାଯାଇଥିଲା, ଏହାର ଆର୍ଦ୍ରତା କେତେ ଥିଲା ଏବଂ ଲୋଡିଂ ସମୟରେ ସମସ୍ତ ସୁରକ୍ଷା ମାନଦଣ୍ଡ ପାଳନ ହୋଇଥିଲା କି ନାହିଁ, ଏସବୁ ତଦନ୍ତରେ ଗୁରୁତ୍ୱ ପାଇପାରେ। କାର୍ଗୋ ହୋଲ୍ଡ ଭିତରକୁ ସମୁଦ୍ର ପାଣି ପଶିବା, ହାଚ୍ କଭରରେ ତ୍ରୁଟି କିମ୍ବା ଜାହାଜର ହଲ୍ରେ କୌଣସି କ୍ଷତି ହୋଇଥିଲେ ଦ୍ରୁତ ଗତିରେ ଏହାର ଭାସମାନ କ୍ଷମତା ଓ ସ୍ଥିରତା ପ୍ରଭାବିତ ହୋଇପାରେ। ତେଣୁ କୌଣସି ୱାଟର ଇନଗ୍ରେସ୍ ବା ଷ୍ଟ୍ରକ୍ଚରାଲ ଫେଲୁଅର ଘଟିଥିଲା କି ନାହିଁ, ତାହା ମଧ୍ୟ ଯାଞ୍ଚର ବିଷୟ ହୋଇପାରେ। ଏହି ଦିଗରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତ୍ରୁଟି ସରକାରୀ ଭାବରେ ଚିହ୍ନଟ ହୋଇନାହିଁ। ଦୁର୍ଘଟଣା ସମୟରେ ସମୁଦ୍ର କେତେ ଅଶାନ୍ତ ଥିଲା, ପବନର ବେଗ କେତେ ଥିଲା, ଢେଉର ଉଚ୍ଚତା ଏବଂ ସମୁଦ୍ର ସ୍ରୋତ କିଭଳି ଥିଲା, ଏସବୁ ଦିଗ ମଧ୍ୟ ଯାଞ୍ଚ କରାଯାଇପାରେ। ଖରାପ ପାଗ ନିଜେ ଦୁର୍ଘଟଣାର କାରଣ ନ ହୋଇଥିଲେ ମଧ୍ୟ କାର୍ଗୋ ଅସ୍ଥିରତା କିମ୍ବା ଜାହାଜର ଅନ୍ୟ କୌଣସି ତ୍ରୁଟିକୁ ଅଧିକ ଗୁରୁତର କରିଥାଇପାରେ। ବୁଡ଼ିବା ପୂର୍ବରୁ ଏମ୍ଭି ଓସେନ୍ ୱିନର ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ଏବଂ ଟ୍ରାକିଂ ସିଷ୍ଟମରୁ ଜାହାଜ ଅଦୃଶ୍ୟ ହୋଇଯିବା ମଧ୍ୟ ତଦନ୍ତର ଏକ ପ୍ରମୁଖ ଦିଗ ହୋଇପାରେ। ଜାହାଜରେ ହଠାତ୍ ପାୱାର ବ୍ଲାକଆଉଟ୍, ଇଞ୍ଜିନ୍ ବିଫଳତା କିମ୍ବା ବିଦ୍ୟୁତ୍ ବ୍ୟବସ୍ଥାରେ ତ୍ରୁଟି ଘଟିଥିଲା କି ନାହିଁ, ତାହା ମଧ୍ୟ ଯାଞ୍ଚ ହୋଇପାରେ। ତେବେ କେବଳ ଯୋଗାଯୋଗ ବିଚ୍ଛିନ୍ନ ହେବାର ଯାନ୍ତ୍ରିକ ତ୍ରୁଟିର ପ୍ରମାଣ ଭାବେ ନିଆଯାଇପାରିବ ନାହିଁ। ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ କାର୍ଗୋର ମଏଶ୍ଚର ରିପୋର୍ଟ, ଲୋଡିଂ ରେକର୍ଡ, ଜାହାଜର ସ୍ଥିରତା ସମ୍ପର୍କିତ ତଥ୍ୟ, ଯାନ୍ତ୍ରିକ ରେକର୍ଡ ଓ ଦୁର୍ଘଟଣା ପୂର୍ବର ଶେଷ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଏହି ପାଞ୍ଚଟି ଦିଗକୁ ସମ୍ଭାବ୍ୟ କାରଣ ଭାବରେ ହିଁ ଦେଖିବା ଉଚିତ। ଅପରପକ୍ଷରେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ବୟାନ, ଆକାଶରୁ ଓସେନ୍ ୱିନର ଲାଇଫ୍ ରାଫ୍ଟ ଠାବ କଲା P-8I। Coast Guard ସହିତ ମିଶି ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ନୌସେନାର P-8I ଠାବ କରିଛି ଲାଇଫ୍ ରାଫ୍ଟ। ଏମ୍ଟି ଆଇସୋପୋସ୍କୁ ସହାୟତା ପାଇଁ ଡାକିଲା ନୌସେନା। 24 କ୍ରିଉଙ୍କ ମଧ୍ୟରୁ 2 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି। ଏବେ ବି 22 ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସମୁଦ୍ର ମଝିରେ ଯେଉଁ ବଡ଼ ଅଘଟଣ ଘଟିଗଲା, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସାର୍ ଚାଲିଛି, 22 ଜଣ ଏବେ ବି ନିଖୋଜ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଉଦ୍ଧାର କାର୍ଯ୍ୟରେ ସାର୍ କ'ଣ ବେଶୀ ଚ୍ୟାଲେଞ୍ଜ ପାଲଟିବ? ବର୍ତ୍ତମାନ ସ୍ଥିତି ଦେଖିଲେ କ'ଣ ଲାଗୁଛି? ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ sir?
Madam, thank you madam. ଆପଣ ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ଇନସିଡେଣ୍ଟ ହେଲା, ସେଟା ଅଲମୋଷ୍ଟ ଆମର ପାରାଦୀପ 240 nautical miles and Port ବ୍ଲେୟାରରୁ almost 310 nautical miles from ମଝିଆ ମଝି ହେଇଛି।
ଆଜ୍ଞା ସାର୍।
ଆପଣ ଯଦି କହିବେ ଚ୍ୟାଲେଞ୍ଜେସଟା, ଏଇ ବର୍ତ୍ତମାନ ସି ଷ୍ଟେଟ୍ ଯୋଉ କହନ୍ତି ଆମର ଏଇଟା ମ୍ୟାଡାମ, ଏଇ ସମୟରେ ମନସୁନ ଟାଇମରେ ଜେନେରାଲି ଅଗଷ୍ଟ, ମନ୍ଥ ଅଫ ଅଗଷ୍ଟରେ ସି ଷ୍ଟେଟ୍ ବହୁତ ହି ଖରାପ ରହେ, ପବନ ବେଶୀ ଥାଏ। ଆପଣ ଦେଖନ୍ତୁ, ଆମର ଏଇଠି ଭୁବନେଶ୍ୱର ବି ଦେଖନ୍ତୁ କେମିତି ଅଛି, କୋଉଟା କଣ୍ଡିସନ ଅଛି, କଭର୍ଡ ଅଛି, ମାନେ କ୍ଲାଉଡ କଭର ଅଛି। ସେଇଭଳିଆ ମଧ୍ୟ କ୍ଲାଉଡ କଭର ଆପଣ ସେ ଜାଗାରେ ଥିବ ଆଣ୍ଡ ସେ ସମୟରେ ଆପଣ ଉପରୁ ଏୟାରକ୍ରାଫ୍ଟରୁ ଇନଷ୍ଟ୍ରୁମେଣ୍ଟ ଯୋଉ ଅଛି, AIS can pick it up, but visually ଆପଣ ଆଇଡେଣ୍ଟିଫାଇ କରିବା ବହୁତ ଡିଫିକଲ୍ଟ।
ଆପଣ ଭାବନ୍ତୁ, କିଛି ଫ୍ଲାଇଟ୍ ରହିବ almost 2000 feet or more than that ଉପରେ ରହିବ। ଉପରୁ ଦେଖିବା, ଆଇଡେଣ୍ଟିଫାଇ କରିବା will be difficult. Second ହେଲା, ଆପଣ ତ ଦେଖନ୍ତୁ, ଏଇଟା ଇନସିଡେଣ୍ଟଟା ହେଇଗଲାଣି ଅଲମୋଷ୍ଟ 24 ଘଣ୍ଟା ହେଇଗଲାଣି। ତାପରେ ୱିଥ୍ the current ସବୁ ଲାଇଫ ରାଫ୍ଟ ଗୋଟେ ମାନେ ପୁରା ସ୍ପ୍ରେଡ ହେଇଯାଏ। ଯଦି ତାଙ୍କର ଯଦି ଟ୍ରେନିଂ ଠିକ ନଥିବ, ମାନେ ଟ୍ରେନିଂ ଠିକ ଥିବ କହୁଛି, କହିବା ମତ କହୁଛି ମତଲବ, ଯଦି ସବୁ ଲାଇଫ ରାଫ୍ଟକୁ ଗୋଟେ ଜାଗାରେ ରଖିକିରି, ତାହେଲେ କଣ ହବ, ଉପରୁ ଆଇଡେଣ୍ଟିଫାଇ କରିବାଟା ଇଜି ହେଇଥାନ୍ତା। ତାଙ୍କର ଟ୍ରେନିଂ ଯଦି ସହି ନଥିବ, ସେମାନେ ମାନେ ଏକାଠି ରହି ନ ପାରୁଥିବେ, ସବୁଆଡେ ସ୍ପ୍ରେଡ ଆଉଟ୍ ହେଇଯାଇଥିବ and it will be very difficult to identify from top. And ତାପରେ ଆମ ଜାହାଜ ବି ଅଛି, ଆପଣ ଦେଖନ୍ତୁ, ଲାଇଫ ରାଡାର ଯେହେତୁ ସି ଷ୍ଟେଟ୍ ଏତେ ଖରାପ, ସେମାନେ ରଡାରରେ ବି ଆପଣଙ୍କୁ ପିନ୍ ପଏଣ୍ଟ କରି ଲୋକେଟ୍ କରିବା ମଧ୍ୟ ବହୁତ ଡିଫିକଲ୍ଟ ରହିବ।
ସାର୍, ଯେମିତି ଆପଣ ଆଲୋଚନା କରୁଛନ୍ତି ଆମ ସହିତ, ବର୍ତ୍ତମାନ ସମୟରେ ଆଇଡେଣ୍ଟିଫାଏ କରିବା ବହୁତ ଡିଫିକଲ୍ଟ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଓସେନ୍ ୱିନର ବୁଡ଼ିଲା କାହିଁକି, ଇଏ ସମସ୍ତଙ୍କ ମନରେ ମଧ୍ୟ ସାର୍ ବଡ଼ ପ୍ରଶ୍ନ। ଚାରି ପାଞ୍ଚଟି ସମ୍ଭାବ୍ୟ କାରଣ ମଧ୍ୟ ସାମ୍ନାକୁ ଆସୁଛି, ଯଦିଓ ସରକାରୀ ଭାବରେ ତଥ୍ୟ ସାମ୍ନାକୁ ଆସୁନି ଏହାର କାରଣ କ'ଣ। ଆପଣଙ୍କ ମତରେ ଏ ଅଘଟଣ ଘଟିଲା କାହିଁକି? ଆପଣ କ'ଣ ଭାବୁଛନ୍ତି ଆ ଉପରେ ସାର୍?
ମ୍ୟାମ୍, ଦେଖନ୍ତୁ, ଯଦି ଆପଣ ଯେମିତି କହିବାକୁ ଗଲେ ୱାଟର ଇଂଗ୍ରେସ ହେଇଥିବାର ଚାନ୍ସେସ୍ ବହୁତ ବେଶୀ। ଆପଣ ଦେଖନ୍ତୁ, କଣ ପାଇଁ ପଶିଲା ସେଟା that needs to be investigated, because ଏଇଟା ତ ଅଲମୋଷ୍ଟ 28 ଇୟର୍ସ ଓଲ୍ଡର ସିପ୍ଟା ଆଣ୍ଡ ରେଗୁଲାରଲି ଏଟା ଆଇରନ୍ ଓର୍ ନେଇକି ଯିବା ଆସିବା କରେ। ଏଇଟା କଣ ପାଇଁ ହେଲା, ସେଟା ଇନଭେଷ୍ଟିଗେଟ କଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ, ଯୋଉ ଯଦି କାର୍ଗୋ ଗୁରା ଠିକ ସେ ଷ୍ଟାକ୍ ନ ହେଇଥାଏ, ତାହେଲେ କଣ ହବ? ଧରନ୍ତୁ ଗୋଟେ ଆଡୁ ସିଫ୍ଟ କରିଗଲା ଧରନ୍ତୁ, because ଗୋଟେ ଯଦି ଗୋଟେ ଆଡୁ ସିଫ୍ଟ କରାଯାଇ, ତାହେଲେ କଣ ହବ, ଆମର ଯୋଉ ସିଜିଟା ଥାଏ ସିପ୍ର, ସିଜିଟା ଜେନେରାଲି ସିଫ୍ଟ ହେଇଯାଏ। ଯଦି ଆମେ କଣ କରୁ, ସବୁ ବଲ୍କ ଥାଏ, ମାନେ ସବୁ କାର୍ଗୋକୁ ଡିଭାଇଡ କରି ରଖାଯାଏ, ସୋ that କି ସିଜି ବେଶୀ ସିଫ୍ଟ ନ କରେ ଯେମିତି। କିନ୍ତୁ ଆଜି ଏଇ ଇନସିଡେଣ୍ଟ କଣ ହେଇଥିବ ମ୍ୟାମ୍, ରିଏଲି ମୁଁ ଜାଣିନି, କିନ୍ତୁ what could have happen, ପାଣି ତ ଅଚାନକ ପଶୁନଥିବ। ଯେହେତୁ ସିଜି ସିଫ୍ଟ କରିଥିବ ଆଣ୍ଡ ଗୋଟେ ଆଡକୁ ସିଫ୍ଟ କଲା ଧରନ୍ତୁ, ତାହେଲେ ଅନ୍ୟ ଆଡୁ ପାଣିଟା ପଶିଯାଇଥିବ। ଥରେ ପାଣି ପଶିଲେ it become very difficult. That could be one of the reason. I just don't think structurally damage ହେଇକି ପଶିଥିବା। I don't think, ma'am. Or ଆପଣ ଭାବନ୍ତୁ କିମ୍ବା it could be a terrorist activity, I don't think so.
କିନ୍ତୁ ସାର୍, ଦୁଇ ଜଣଙ୍କର ଜୀବନ ଯଦିଓ ବର୍ତ୍ତମାନ ସମୟରେ ବଞ୍ଚିଛି, ଉଦ୍ଧାର କରାଯାଇଛି ଏବଂ ଏବେ 22 ଜଣ ନିଖୋଜ ଅଛନ୍ତି। ଇଏ 22 ଜଣଙ୍କୁ ଖୋଜିବା ସାର୍ ବର୍ତ୍ତମାନ ସମୟରେ ବୋଧହୁଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ ସମସ୍ତଙ୍କ ପାଇଁ।
Correct ma'am. କଣ ହଉଛି ନା, I seen this incident also ଆଗରୁ। ସେଇ ୱିଥ୍ my experience ମୁଁ କହିପାରିବି ଆପଣଙ୍କୁ, ମାନେ ଫ୍ଲାଇ ଏୟାରକ୍ରାଫ୍ଟରୁ କିମ୍ବା ସିପ୍ରୁ ଆଇଡେଣ୍ଟିଫାଇ, ଲୋକେଟ୍ କରିବା ବହୁତ ଡିଫିକଲ୍ଟ ହବ। କାରଣ ଯୋଉ ଜାଗାଟା ହଉଛି ବଢି ବଢି ଯାଉଛି। ମୁଁ ତ ଭାବନ୍ତୁ, ଯେମିତି ସର୍କଲରେ ଆପଣ ମାନେ ଚାରିତରଫ ଡାଇମେଟର ତ ବଢି ବଢି ଯାଉଛି। ତେଣୁ area of operation will increase. ଭଗବାନ କହନ୍ତୁ ଯେମିତି ସମସ୍ତେ ପାଇଯାଆନ୍ତୁ, that is ଆମର ରହିବ। ଆମେ କୋଷ୍ଟଗାର୍ଡ ନେଭି ମିଶିକିରି ଆଉ ବାକି ଜାହାଜ ବି ଅଛନ୍ତି, ସେମାନେ ଅଛ ସେ ଏରିଆ ଦେଖିବେ। ଆଣ୍ଡ ଅପରେସନଟା ଜେନେରାଲି ମ୍ୟାମ୍ କାଫି ସମୟ ଚାଲେ, କାରଣ almost 96, I think 96 or more than that. If they can take a call, they can continue search and rescue because they are in the life raft. Life ରହିଲେ କିଛି ଅସୁବିଧା ହବାର ନାହିଁ। Only thing is they have to have that ମନୋବଳ ରହିବା ଦରକାର ଆଣ୍ଡ ଡିସିପ୍ଲିନରେ ରହିଲେ they can survive.
ବିଲକୁଲ ସାର୍, ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପାଲଟିବ ଏ 22 ଜଣଙ୍କୁ ଉଦ୍ଧାର କରିବା। ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି ଏବଂ ଓସେନ୍ ୱିନର ବୁଡ଼ିଲା କାହିଁକି, ଆକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।